ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଛି ପିପିଲି ରାଜନୀତି। ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରାର୍ଥୀମାନେ ଗାଁ ଗାଁରେ ନିଜ ନିଜର ପ୍ରଚାର ପ୍ରସାରକୁ ଜୋରଦାର କରିଥିବା ବେଳେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ସହ ସେମାନଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ସେପଟେ ମତଦାନ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ପିପିଲିରେ ବିଜେଡି ମଧ୍ୟ କରିଛି ମାରାଥନ ପ୍ରଚାର। ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶାନ୍ତ ମଲ୍ଲିକ ଓ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରେଖାରାଣୀ ବେହେରା, ସମିତି ସଭ୍ୟ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ବସ୍ତିଆଙ୍କ ପାଇଁ ବିଧାୟକ ରୁଦ୍ର ପ୍ରତାପ ମହାରଥୀ କରୁଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ମଙ୍ଗଳପୁର ପଞ୍ଚାୟତର ପ୍ରତି ଗାଁକୁ ଗାଁ ବୁଲି ପ୍ରଚାର କରି ନିଜ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗିଛନ୍ତି। ଲୋକଙ୍କ ସମର୍ଥନ ବିଜେଡି ପ୍ରତି ରହିଛି, ଲୋକ ନିଶ୍ଚିତ ବିକାଶର ଧାରାକୁ ଆଗକୁ ନେବେ ବୋଲି କହିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଏବଂ ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ରୂପେ ଏଇ ପଞ୍ଚାୟତ ଇଲେକ୍ସନରେ ଆମେ ଭଲ ରେଜଲ୍ଟ କରିବୁ। ଲୋକମାନଙ୍କର ଯେତିକି ସମର୍ଥନ ଆଶୀର୍ବାଦ ମିଳୁଛି, ଆମେ ଭଲ ରେଜଲ୍ଟ କରିବୁ ବୋଲି ବିଶ୍ୱାସ ଅଛି।
ନିଶ୍ଚିତ
ନିଶ୍ଚିତ ରୂପେ ସବୁଠୁ ମୁଁ ସେତେବେଳେ ବି କହିଥିଲି, ପଞ୍ଚାୟତ ଇଲେକ୍ସନ ମୋ ପାଇଁ ସବୁଠୁ ବଡ଼ ପରୀକ୍ଷା ଏବଂ ବିଶ୍ୱାସ ଅଛି ଏ ପରୀକ୍ଷାରେ ଭଲ ରେଜଲ୍ଟ କରିବି। 4 ମାସ ପାଖାପାଖି ମୋତେ ସମୟ ମିଳିଛି ଲୋକମାନଙ୍କ ସେବା କରିବା ପାଇଁ। ମୁଁ ଯେବେଠୁ ବିଧାୟକ ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚି, ଗାଁ ଗାଣ୍ଡରେ ପହଞ୍ଚି ଲୋକମାନଙ୍କ ସମସ୍ୟା ଉପରେ ଆଲୋଚନା କରିଛି, ସମାଧାନ ମଧ୍ୟ କରିଛି। ବିଶ୍ୱାସ ଅଛି ସେ ଯୋଗୁଁ ଲୋକମାନେ ଆମକୁ ସହଜରେ ସମର୍ଥନ କରିବେ, ଯେମିତି ନବୀନ ବାବୁଙ୍କ ପାଇଁ ଭଲ ପାଇବା ରହିଛି। କାହିଁକିନା ସେ ଯାହା କୁହନ୍ତି କରିକି ଦେଖେଇଛନ୍ତି, କଥା କମ୍ କାମରେ ବିଶ୍ୱାସ କରନ୍ତି। ସେ ଭରସା ମୋତେ ବି ଦେଖେଇଥିଲେ ବାଇ ଇଲେକ୍ସନ୍ ବେଳେ ଏବଂ ନିଶ୍ଚିତ ରୂପେ ଏଇ ପଞ୍ଚାୟତ ଇଲେକ୍ସନ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମୋ ପାଇଁ ଏବଂ ଏ ପରୀକ୍ଷାରେ ଭଲ ରେଜଲ୍ଟ କରିବି ବୋଲି ବିଶ୍ୱାସ ରଖିଛି।
ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ବିଧାୟକ ଓହ୍ଲାଇଥିବା ବେଳେ ତାଙ୍କ ସହିତ ସମର୍ଥ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଘରକୁ ଘର ଯାଇ ନିଜର ପୁସିଂ କାର୍ଡ ଲୋକଙ୍କୁ ବାଣ୍ଟି ନିଜ ସପକ୍ଷରେ ମତଦାନ ଦେବାକୁ ନିବେଦନ କରିଛନ୍ତି। ଆଉ ଆଶା ରହିଛନ୍ତି ଯେ ପଞ୍ଚାୟତର ବିକାଶ କରିବାକୁ।
ବହୁତ ଆଶା ଅଛି, ଭଲ ସେମାନେ କରିବେ, ମୋତେ ବିପୁଳ ପରିମାଣ ଭୋଟ ଦେଇ ଜୟଯୁକ୍ତ କରିବେ। ମୋର ଆଶା ଆଉ ଭରସା ଅଛି ଲୋକମାନଙ୍କ ଉପରେ। ଗ୍ରାମର ଉନ୍ନତି କରିବି, ଗ୍ରାମର ବିକାଶ କରିବି ଆଉ ଲୋକଙ୍କ ଦୁଃଖ ସୁଖ ଭୋଗିବି, ତାଙ୍କ ପାଖରେ ଠିଆ ହେବି। ଏ ଆମର ମୁଖ୍ୟ ଲକ୍ଷ୍ୟ। ଆଉ
ଆପଣଙ୍କ ସହିତ ବିଧାୟକ ମଧ୍ୟ ବୁଲୁଛନ୍ତି?
ଆଜ୍ଞା ହଁ, ବହୁତ ପରିମାଣ ସମର୍ଥନ ରହିଛି। ସେମାନଙ୍କ ପ୍ରତି ମୋର ବହୁତ କୃତଜ୍ଞତା ମଧ୍ୟ ରହିଛି। ମୁଁ ଆଶା କରୁଛି ସେମାନେ ମଧ୍ୟ ମୋ ସାଙ୍ଗରେ ସାମିଲ ହେବେ।
ସମର୍ଥନ ବହୁତ ରହିଛି, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ବି ଆମ ପ୍ରତି ଅଛି। ମୁଁ ଦୀର୍ଘ 20 ବର୍ଷ ତଳେ ଥିଲି, ଯେମିତି ସ୍ନେହ ସପନ ମିଳୁଥିଲା ବିଜୁ ଜନତା ଦଳରେ, ମୋତେ ସେମିତି ଲୋକମାନଙ୍କର ଭଲ ପାଇବା ଅଛି।
ଦିବଙ୍ଗତ ନେତାଙ୍କ ଆବର୍ତ୍ତମାନରେ ଏ ନିର୍ବାଚନ, ଦିବଙ୍ଗତ ନେତାଙ୍କ ଆବର୍ତ୍ତମାନରେ ଏ ନିର୍ବାଚନ, ଯୁବ ବୁଲୁଛନ୍ତି ଆପଣଙ୍କ ସହିତ, କ'ଣ କହିବେ?
ନାଇଁ, ବହୁତ ଭଲ ଯୁବ ବିଧାୟକ, ବହୁତ ଆଗ୍ରହ ଗ୍ରାମାଞ୍ଚଳରେ ରହୁଛି। ବିଧାୟକଙ୍କ ସାଥିରେ ଲୋକ ବି ଫଟୋ ଉଠାଉଛନ୍ତି। ସ୍ନେହ ସମ୍ପର୍କ ବହୁତ ଅଛି।
କେତେ ଆଶାବାଦୀ ଅଛନ୍ତି ଜିତିବା?
100% ଆମେ ଆଶାବାଦୀ ଜିତିବା ପାଇଁ।
କରିଛନ୍ତି ଯେ ବର୍ତ୍ତମାନ ମାନେ ଲୋକଙ୍କର ସମସ୍ତଙ୍କର ଗୋଟେ ଆଶା ଅଛି ଯେ ଆମକୁ ବର୍ତ୍ତମାନ ନିର୍ବାଚିତ କରିବେ, ଯାହା ତାଙ୍କର ଅସୁବିଧା ସୁବିଧା ଅଛି ଆମେ ବୁଝିବୁ। ସେଥିପାଇଁ ଲୋକମାନେ ସମସ୍ତଙ୍କର ପ୍ରବଳ ଉତ୍ସାହ, ତେଣୁ ସେମାନେ ବହୁ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେବେ ବୋଲି ଚିନ୍ତା କରୁଛନ୍ତି। ନିଶ୍ଚିତ, ନିଶ୍ଚିତ ଫେରିବ, କାହିଁକିନା ବିଜେଡ଼ି ବହୁତ କାମ କରିଛି, ଆଉ ତାର ଯାହା କିଛି କାମ ବାକି ରହିଯାଇଛି ତାହା ସମ୍ପୂର୍ଣ୍ଣ କରିବା ପାଇଁ ସେ ଚେଷ୍ଟିତ ରହିଛି।
ଜିତିଲେ କ'ଣ ଲକ୍ଷ୍ୟ ରହିଛି?
ଜିତିଲେ ବର୍ତ୍ତମାନ ଆମେ ପଞ୍ଚାୟତର ଆଗ ସମସ୍ତ ରାସ୍ତା, ପାନୀୟ ଜଳ ଏବଂ ଯାହା ମନ୍ଦିର ମଣ୍ଡପ, ଯେଉଁ କୋଠଘର, ମହିଳା ସମିତି, ମହିଳାମାନଙ୍କର ଉନ୍ନତିକରଣ, ତାଙ୍କର କୋଠଘର, ଏଇସବୁ କାର୍ଯ୍ୟ କରିବ ବୋଲି ପ୍ରଥମେ ତାକୁ ଅଗ୍ରାଧିକାର ଦେବୁ ବୋଲି ଆମେ ଚିନ୍ତା କରିଛୁ।
ତେବେ ପିପିଲିର 25 ପଞ୍ଚାୟତରେ ଶାସକ ବିଜେଡିକୁ ବିଜେପି ସାମ୍ନାସାମ୍ନି ଲଢ଼େଇ ହେଉଥିବା ବେଳେ ପଛରେ ପଡ଼ିଛି କଂଗ୍ରେସ। ଏମିତିକି ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ନିର୍ବାଚନୀ ମଇଦାନକୁ କଂଗ୍ରେସ ଉଭାନ ହୋଇଛି। ଦଳର ଏଠି କୌଣସି ବି ସମର୍ଥ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନାହାନ୍ତି। ଏବେ ଏଠି ବିଜେଡି ଓ ବିଜେପି କଡ଼ା ଟକ୍କର ହେବାକୁ ଥିବା ବେଳେ କ'ଣ ରହିବ ପଞ୍ଚାୟତବାସୀଙ୍କ ମତ, ତାହା ଭୋଟ ଗଣତିରେ ହିଁ ପ୍ରକାଶ ପାଇବ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ରେଖାରାଣୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମା ମାଉସୀଙ୍କର ଇଆଡ଼ାଣ, କୃଷ୍ଣଚନ୍ଦ୍ର ଭାଇକୁ ଜିତାଇ ଆଣ, ଜିତାଇ ଆଣ, ଜିତାଇ ଆଣ। ମଉସା ମାଉସୀ କରୁଛୁ ଓଳି, ଅଚୁଆ ଭାଇକୁ ଜୀବନୀ ଭୁଲି, ଜୀବନୀ ଭୁଲି, ଜୀବନୀ ଭୁଲି। ମଉସା।